ରାଜ୍ୟରେ 4000 ପାଖାପାଖି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 20 ଜିଲ୍ଲାରୁ ବାହାରିଛି 186ଟି ନୂଆ ପଜିଟିଭ୍ କେସ୍। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 171 ଏବଂ ଲୋକାଲ କେସ୍ 15ଟି। ଗତ କିଛି ଦିନ ଭିତରେ କନ୍ଧମାଳ, କଳାହାଣ୍ଡି, ବରଗଡ଼, ଗଜପତି ଜିଲ୍ଲାରେ ବଢ଼ିଛି ସଂକ୍ରମଣ। ଗତ 24 ଘଣ୍ଟାରେ କନ୍ଧମାଳ ଜିଲ୍ଲାରୁ ସର୍ବାଧିକ 22 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି କଳାହାଣ୍ଡି ଏବଂ ବରଗଡ଼ ଜିଲ୍ଲାରୁ 16 ଜଣ ଲେଖାଏଁ ଏବଂ ଗଜପତିରୁ ସଂକ୍ରମିତ ହୋଇଛନ୍ତି ଆଉ 15। ସେହିପରି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀର ଆଉ 13 ଯବାନ ସଂକ୍ରମିତ ହୋଇଛନ୍ତି। ପୂର୍ବରୁ 136 ଜଣ ପଜିଟିଭ୍ ବାହାରିଥିଲେ। ରାଜ୍ୟରେ ମୋଟ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 3909। ସେପଟେ ରାଜ୍ୟରେ ଆଉ ଜଣଙ୍କର ଜୀବନ ନେଇଛି କରୋନା। ଗଞ୍ଜାମ ଜିଲ୍ଲାର ଜଣେ 50 ବର୍ଷୀୟ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏହା ସହିତ ରାଜ୍ୟରେ ମୋଟ 11 ଜଣଙ୍କର ଜୀବନ ନେଇଛି ଏହି ପ୍ରାଣଘାତୀ ଭାଇରସ। ଆକ୍ଟିଭ କେସ୍ ରହିଛି 1187। ରାଜ୍ୟରେ ସୁସ୍ଥତା ହାର ବି ବଢ଼ୁଛି। ଗତ 24 ଘଣ୍ଟାରେ ଆରୋଗ୍ୟ ଲାଭ କରିଛନ୍ତି ଆଉ 114 ଜଣ। ମୋଟ 2708 ଜଣ କୋଭିଡ ହସ୍ପିଟାଲରୁ ଘରକୁ ଫେରିଛନ୍ତି। ମୋଟ ଆକ୍ରାନ୍ତଙ୍କ 69% ସୁସ୍ଥ ହେଲେଣି। 13 ଜିଲ୍ଲାରେ 3 ଅଙ୍କ ଉପରେ ରହିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ତା ଭିତରୁ ଦୁଇଟି କଟକ ଓ ଖୋର୍ଦ୍ଧାରେ 100 ଉପରେ ରହିଛି ଆକ୍ଟିଭ କେସ୍। କଟକରେ 183 ଏବଂ ଖୋର୍ଦ୍ଧା ଜିଲ୍ଲାରେ 113 ଜଣ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେହିଭଳି ଛଅଟି ଜିଲ୍ଲା ଗଞ୍ଜାମ, ଯାଜପୁର, ପୁରୀ, ଜଗତସିଂହପୁର, ମୟୂରଭଞ୍ଜ, କନ୍ଧମାଳ ଜିଲ୍ଲାରେ 50ରୁ 100 ଭିତରେ ରହିଛି ଆକ୍ଟିଭ କେସ୍। 20ଟି ଜିଲ୍ଲାରେ 50 ଭିତରେ ଆକ୍ଟିଭ କେସ୍ ରହିଛି। କରୋନା ମୁକ୍ତ ହୋଇଛି ବାକି ଦୁଇଟି ଜିଲ୍ଲା ସୋନପୁର ଏବଂ ନବରଙ୍ଗପୁର। ବାଲେଶ୍ୱର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ନୟାଗଡ଼, ନୂଆପଡ଼ା ଆଦି ଜିଲ୍ଲାରେ ଅଧିକ ଲୋକ ସୁସ୍ଥ ହୋଇଛନ୍ତି। Bureau report, Kalinga TV.